ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବଜାରର କେତେକ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ଶୁକ୍ରବାର ବାରିପଦା ଏବଂ ବାଲେଶ୍ୱର ୟୁନିଟ୍ ପକ୍ଷରୁ ସିଟି ଏବଂ ଜିଏସଟିର ଚଢ଼ାଉ ଆରମ୍ଭ ହୋଇଛି। ଏହି ଚଢ଼ାଉରେ ବାରିପଦାର ବିଭାଗୀୟ ଡେପୁଟି କମିଶନର କୁଳମଣି ମଲ୍ଲିକଙ୍କ ନେତୃତ୍ୱରେ 15 ଜଣ ଅଧିକାରୀ ଯାଞ୍ଚରେ ଲାଗିଛନ୍ତି। ଏକକାଳୀନ ବୋଲବମ enterprise, Bolbam store, fashion plaza, new fashion plaza, Shivshakti hardware and furniture, Sairam hardware ଆଦି ପ୍ରତିଷ୍ଠାନ ଉପରେ ଯାଞ୍ଚ ଜାରି ରଖିଛନ୍ତି। ତେବେ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଥିବାରୁ ସମ୍ପୂର୍ଣ୍ଣ ଆକଳନ ସମ୍ଭବ ନୁହେଁ ଏବଂ ଯାଞ୍ଚ ପରେ ଗଣମାଧ୍ୟମକୁ ସୂଚନା ଦେବେ ବୋଲି କମିଶନର ପ୍ରକାଶ କରିଛନ୍ତି। ତେବେ ଏହି ଅତର୍କିତ ଚଢ଼ାଉ ଫଳରେ ଅନ୍ୟ ବ୍ୟବସାୟୀ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି।
ମୁଁ କୁଳମଣି ମଲ୍ଲିକ, ଡେପୁଟି କମିଶନର, ବାରିପଦା ଏନଫୋର୍ସମେଣ୍ଟ ୟୁନିଟ୍। ଠାକୁରମୁଣ୍ଡାର ଯେଉଁ ପାଞ୍ଚଟି ବିଜନେସ୍ ପ୍ରତିଷ୍ଠାନରେ ବର୍ତ୍ତମାନ ବାଲେଶ୍ୱର ରେଞ୍ଜ ଏବଂ ବାଲେଶ୍ୱର ୟୁନିଟ୍, ବାରିପଦା ୟୁନିଟ୍ର ଏ ଯେଉଁ ଏନଫୋର୍ସମେଣ୍ଟ ୟୁନିଟ୍ର ସମସ୍ତ ଅଧିକାରୀମାନେ ଯେଉଁ ପ୍ରକାର ଯାଞ୍ଚ ପ୍ରକ୍ରିୟା ଚାଲୁ ରଖିଛନ୍ତି, ଏହାର ମୂଳ ଆଧାର ଥିଲା ଟିକସ ଫାଙ୍କିର ଅଭିଯୋଗ। ତେଣୁ ଟିକସ ଫାଙ୍କିର ଅଭିଯୋଗ ଆଧାରରେ ଆମେ ଏଠି କାମ ଚଲେଇଛୁ। ଏହି କାମ ଭିତରେ ଅନେକ ବିଜନେସ୍ ରିଲେଟେଡ଼୍ ଡକ୍ୟୁମେଣ୍ଟସ୍ ଆମେ ରିକଭର କରିଛୁ। ଯେହେତୁ ସମ୍ପୂର୍ଣ୍ଣ ଷ୍ଟକ୍ ନେବା ପ୍ରକ୍ରିୟା ସରିନାହିଁ, ସେଥିପାଇଁ ଆମେ ଆଜି ଆପଣମାନଙ୍କୁ କିଛି ସଠିକ୍ ଆକଳନ କହିପାରିବୁ ନା କେତେ ପରିମାଣ ଟିକସ ଫାଙ୍କି ହୋଇଛି। ବର୍ତ୍ତମାନ fashion plaza, new fashion plaza, Bolbam store, Bolbam enterprises, Sairam hardware ଏବଂ ଶିବଶକ୍ତି ହାର୍ଡ଼ୱେର୍ ଆଣ୍ଡ ଫର୍ଣ୍ଣିଚର। ନିଶ୍ଚିତ ଭାବରେ ସକାଳୁ ଆଜି ପର୍ଯ୍ୟନ୍ତ ଯେଉଁ ଟ୍ୟାକ୍ସ ପେୟର ମାନେ ଅଛନ୍ତି, ଆମକୁ ଆକ୍ଟିଭଲି ସପୋର୍ଟ କରୁଛନ୍ତି। ଆମ ଅଧିକାରୀମାନେ ସ୍ମୁଥଲି କାମ ସେଠି ଚାଲୁ ରଖିଛନ୍ତି। ନିଶ୍ଚିତ ଆମେ ଯେତିକି ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ପାଇଛୁ ଏବଂ କିଛି ଡକ୍ୟୁମେଣ୍ଟସ୍ ଯାହା ରିକଭରି କରୁଛୁ, ସେଥିରୁ ଜଣାଯାଉଛି ନିଶ୍ଚିତ ଭାବରେ କିଛି ଟିକସ ଫାଙ୍କିର ସୁରାକ ମିଳୁଛି। ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ନ ସରିବା ପର୍ଯ୍ୟନ୍ତ ତାର ଆକଳନ ଆମେ କହିପାରିବୁ ନାହିଁ।
ମୟୂରଭଞ୍ଜ ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।